ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କଥା କହନ୍ତି ଯେ ନିଡର ହୁଅନ୍ତୁ। ହିନ୍ଦୀରେ ଗୋଟେ କଥା କୁହା ହୁଏନି, जो डर गया वो मर गया। ନିର୍ଭୀକ ହୁଅନ୍ତୁ, ନିଡର ହୁଅନ୍ତୁ, ଜୀବନରେ କାହାକୁ ଭୟ କରନ୍ତୁନି। ଭୟ ରହୁ ଯେ ସେ ଭୟ ହେଉଛି ଶ୍ରଦ୍ଧାର ଭୟ। ବାପାଙ୍କ ପ୍ରତି ଭୟ ରହୁ, ଶ୍ରଦ୍ଧାର ଭୟ, ସମ୍ମାନର ଭୟ, କିନ୍ତୁ କାହା ପ୍ରତି ଆପଣ ସେଇ ଭୟକୁ ପୋଷଣ କରନ୍ତୁନି ଯେ ମୁଁ ଦୁର୍ବଳ, ସେ ସବଳ, ମୋ ପାଖରେ ପଇସା ନାହିଁ, ତା ପାଖରେ ପଇସା ଅଛି, ସେ ବହୁତ ବଳବାନ, ମୋର କ୍ଷତି କରିନେବ। ବିଶେଷ କରି ଶତ୍ରୁ ଯିଏ ଆପଣଙ୍କୁ ମାରିବାକୁ ଆସୁଛି, ହଇରାଣ କରିବାକୁ ଆସୁଛି, ଆପଣଙ୍କ ଜୀବନକୁ ଦୁର୍ବିସହ କରିବାକୁ ଆସୁଛି, ତାକୁ ଛୋଟ ବୋଲି ଭାବନ୍ତୁନି କି ବହୁତ ବଡ଼ ବୋଲି ଭାବନ୍ତୁନି। ଇଏ ହେଉଛି ଜିଇଁବାର କଳା। ସ୍ୱାମୀ ବିବେକାନନ୍ଦ କହିଲେ ଯେ ନିଡର ହୁଏ ସେ ସର୍ବଶକ୍ତିମାନ ହୁଏ। ଛୋଟ କାହାଣୀଟିଏ ମହାଭାରତରୁ ଶୁଣିବା। ଅନ୍ଧାର ରାତି, କୃଷ୍ଣ ବଳରାମ ଉଭୟ ଜଙ୍ଗଲ ରାସ୍ତାରେ ଯାଉଛନ୍ତି। ରାତି ହେଇଗଲା, ଝଡ଼ ଆସିଲା, କେମିତି ଆଗକୁ ଯିବେ ଆଖିକି ଦେଖାଯାଉନି, ସାମ୍ନାରେ କୌଣସି ବାଟ ଦୃଶ୍ୟମାନ ହେଉନାହାନ୍ତି। ବିଶାଳ ଏକ ବଟବୃକ୍ଷ ପଡ଼ିଲା। ବଟବୃକ୍ଷ ମୂଳରେ ଦୁଇ ଭାଇ ଯାକ ବିଶ୍ରାମ ନେଲେ। ରାତି ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଝଡ଼ ଛାଡ଼ିଗଲା, ବର୍ଷା ବି କମିଗଲା, ନିଦ ଲାଗିଲା। କୃଷ୍ଣ ଆଉ ବଳରାମ ଉଭୟ କହିଲେ ଟିକେ ବିଶ୍ରାମ ନେବା। ବଳରାମ କହିଲେ, କୃଷ୍ଣ, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଶୟନ କରିବି। କୃଷ୍ଣ କହିଲେ, ନାଇଁ ନାଇଁ ଭାଇ, ମୁଁ ଚାଲି ଚାଲି ମୋତେ ବହୁତ ଅବଶ ଲାଗିଲାଣି, ମୁଁ ଟିକେ ବିଶ୍ରାମ ନେଇଛି, ଆପଣ ଟିକେ ଜଗନ୍ତୁ, ମୁଁ ଉଠିଯିବି, ତାପରେ ଆପଣ ଶୋଇପଡ଼ିବେ, ତାପରେ ମୁଁ ଜାଗ୍ରତ ରହିବି। କଥା ରହିଲା। କୃଷ୍ଣ ଶୋଇପଡ଼ିଲେ। ବଳରାମ ବୃକ୍ଷର ଚାରିପଟେ ପହରା ଦେବାକୁ ଲାଗିଲେ, କେଉଁ ପଟୁ କେହି ଜୀବଜନ୍ତୁ କି ରାକ୍ଷସ ଆସୁଛନ୍ତି କି। ଏତିକି ବେଳେ ବିରାଟ ଏକ ରାକ୍ଷସର ଆବିର୍ଭାବ ଘଟିଲା। ବଳରାମକୁ ଦେଖି ସେ ଜୋର ଚିଲ୍ଲେଇବାକୁ ଲାଗିଲା, ଡରେଇବାକୁ ଲାଗିଲା। ବୟସ ବହୁତ କମ୍ ବଳରାମଙ୍କର। ବଳରାମ ଡରିଗଲେ। ରାକ୍ଷସର ଭୟରେ ବଳରାମଙ୍କର ଡରର ପରିମାଣ ବଢ଼ିବାକୁ ଲାଗିଲା ଏବଂ ବଳରାମଙ୍କର ଭୟ ଦେଖି ରାକ୍ଷସର ଆକୃତି ବଢ଼ିବାକୁ ଲାଗିଲା। କାରଣ ସେ ରାକ୍ଷସ ଏଇ ବଳ ପାଇଥିଲା ଯେ ସାମ୍ନାବାଲା ମଣିଷ ଯେତିକି ଡରିବ, ରାକ୍ଷସ ସେତିକି ବଳବାନ ହେବ ଏବଂ ତା'ର ବପୁ, ତା'ର କାୟା ସେତିକି ବିସ୍ତାରିତ ହେବ। ବଳରାମ ଯେତିକି ଡରୁଥାନ୍ତି, ରାକ୍ଷସର ବପୁ ସେତିକି ବୃଦ୍ଧି ପାଉଥାଏ, ରାକ୍ଷସ ସେତିକି ବଢ଼ୁଥାଏ। ଧୀରେ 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 ବଳରାମଙ୍କ ଆଡ଼କୁ ଅଗ୍ରସର ହେଉଥାଏ ରାକ୍ଷସ। ହଠାତ୍ ରାକ୍ଷସକୁ ପାଖରେ ପାଇ ବଳରାମ ମୂର୍ଚ୍ଛା ଗଲେ, ଚିତ୍କାର କଲେ, କୃଷ୍ଣ କୃଷ୍ଣ କୃଷ୍ଣ। କୃଷ୍ଣଙ୍କର ନିଦ ଭାଙ୍ଗିଗଲା। କୃଷ୍ଣ ଦେଖିଲା ବେଳକୁ ବଳରାମ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଅଚେତ ଅବସ୍ଥାରେ ବୋଲି କୃଷ୍ଣ ଜାଣିପାରିଲେନି। କୃଷ୍ଣ କହିଲେ, ଆରେ ମୋତେ ଡାକିଲେ, ଆପଣ ଜାଗ୍ରତ ରହିନାହାନ୍ତି, ଶୋଇପଡ଼ିଛନ୍ତି। ଆଚ୍ଛା ହଉ, ମୁଁ ଟିକେ ଜଗିଛି, ଆପଣ ଶୁଅନ୍ତୁ। ଆସିଲା ରାକ୍ଷସ, କୃଷ୍ଣଙ୍କୁ ଡରେଇବାକୁ ଲାଗିଲା। କୃଷ୍ଣ କହିଲେ, ତମେ କିଏ, ଏତେ ଜୋର ପାଟି କରୁଛ, କ'ଣ ପାଇଁ ପାଟି କରୁଛ, ତୁମର ଆବଶ୍ୟକତା କ'ଣ? ରାକ୍ଷସ କହିଲା, ତମେ ମୋତେ ଡରୁନା? ନା, କାହିଁ ଡରିବି, ମୋ ଡରିବାର ଆବଶ୍ୟକତା ନାହିଁ। ରାକ୍ଷସ ଯେତେ ଚିଲଉଥାନ୍ତି, କୃଷ୍ଣ ଡରୁନଥାନ୍ତି। ରାକ୍ଷସ ବର ପାଇଥିଲା ଯେ ସାମ୍ନାବାଲା ମଣିଷ ଯେତିକି ଡରିବ, ତାର ବପୁ ବା କାୟାରେ ବୃଦ୍ଧି ହେବ। ସାମ୍ନାବାଲା ମଣିଷ ଯେତିକି ନିଡର ହେବ, ତାର ଭୟ ରହିବନି, ୟାର କାୟା ବା ୟାର ଶରୀର ସେତିକି ଛୋଟ ହେଇଯିବ। କୃଷ୍ଣଙ୍କର ନିଡରତା ଦେଖି ତାର ବପୁ ବା କାୟା ଛୋଟ ହେବାକୁ ଲାଗିଲା। କୃଷ୍ଣ ତାକୁ ଛୋଟ ହେବା ଦେଖି ଧୀରେ ଧୀରେ ହସିବାକୁ ଲାଗିଲେ। ଆରେ ଇଏ କ'ଣ ହେଉଛି ତମର? ନା, ତମେ ନ ଡରିଲେ ମୋର ତ କାୟା ଏମିତି ହେଇଯିବ। ତ କୃଷ୍ଣଙ୍କର ନିଡରତା ଦେଖି ରାକ୍ଷସ ଧୀରେ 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 ଛୋଟ ହେବାକୁ ଲାଗିଲା। ଶେଷ ବେଳକୁ ଗୋଟେ ଝିଣ୍ଟିକା ରୂପ ଧାରଣ କଲା। କୃଷ୍ଣ ଧରିଲେ, ସେ ଝିଣ୍ଟିକାକୁ ପିନ୍ଧିଥିବା ଧୋତିର କାନିରେ ଜୋର କରି ବାନ୍ଧିକିରି ଅଣ୍ଟାରେ ଖୋସିଦେଲେ। ରାତି ପାଇଲା, ବଳରାମ ଉଠିଲେ, ମନ ଭିତରେ ଭୟ ଥାଏ, ଆଗକୁ ବଢ଼ିଲେ, କୃଷ୍ଣଙ୍କୁ କହିଲେ, କୃଷ୍ଣ, କାଲି ରାତିରେ କ'ଣ ହେଲା ତମେ ଜାଣିଛ? କୃଷ୍ଣ କହିଲେ, ନାଇଁ ତ, ମୁଁ କିଛି ଜାଣିନି। ନା, ତମେ ଯେତେବେଳେ ଶୋଇଥିଲ, ବିରାଟ ଏକ ରାକ୍ଷସ ତମକୁ ଆଉ ମୋତେ ଉଭୟଙ୍କୁ ଖାଇବାକୁ ଆସିଥିଲା। ତାପରେ କ'ଣ ହେଲା ମୁଁ ଜାଣିନି।
ତା ଭୟରେ ମୁଁ ମୂର୍ଚ୍ଛା ଗଲି, ତାପରେ ନିଦ ହେଇଗଲା। କୃଷ୍ଣ ହସିଲେ, ଖୋଲିଲେ ପିନ୍ଧିଥିବା ଧୋତିର କାନିକୁ, ଦେଖିଲେ ଇଏ ତ ଏଇ ତ। ବଳରାମ ହସିଲେ, କହିଲେ ଇଏ ତ ସେଇ ରାକ୍ଷସ ଯେ, କିନ୍ତୁ ଇଏ ଝିଣ୍ଟିକା ରୂପ ଧାରଣ କେମିତି କଲା? ଇଏ ତ ବିରାଟ ବଡ଼ ଥିଲା। କୃଷ୍ଣ କହିଲେ ତୁମେ ଡରିଗଲ, ସେଇଥିପାଇଁ ସେ ବିରାଟ ରୂପ ଧାରଣ କଲା। ମୁଁ ଡରିଲିନି, ଇଏ ବର ପାଇଥିଲା ଯେ ଯିଏ ଯେତିକି ଡରିବ ସେ ସେତିକି କାୟା ବିସ୍ତାର କରିବ, ଯିଏ ନିଡର ହେବ ଇଏ ଛୋଟ ହେଇଯିବ। ଅତଃ ମୁଁ ନିଡର ରହିଲି, ଇଏ ଛୋଟ ହେଇଗଲା। କହିବାର ଅର୍ଥ ଦର୍ଶକ ବନ୍ଧୁ, ମୋର ପ୍ରିୟ ଦର୍ଶକମାନେ ଯେଉଁମାନେ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତି, ସମସ୍ତଙ୍କୁ ମୁଁ ମୋର ପରିବାର ବୋଲି ଜ୍ଞାନ କରେ। ଆପଣମାନଙ୍କୁ ଗୋଟେ ଛୋଟ ଉପଦେଶ କାହାଣୀ ମାଧ୍ୟମରେ ମୁଁ ଦେବାକୁ ଚାହିଁବି। ସମସ୍ୟା ଯେତେ ବଡ଼ ହଉ, ସମସ୍ୟାର ସାମ୍ନା କରନ୍ତୁ। ସମସ୍ୟାକୁ ଦେଖି କେବେ ବି ଡରିଯାଆନ୍ତୁନି କି ପଛଘୁଞ୍ଚା ଦିଅନ୍ତୁନି। ଆପଣ ସବୁବେଳେ ନିଡର ରୁହନ୍ତୁ। ସାମ୍ନାର ସମସ୍ୟା ଦେଖି ଆପଣ ଯେତିକି ଡରିବେ, ସେତିକି ଆପଣଙ୍କ ଭିତରେ ଭୟର ସଞ୍ଚାର ହେବ। ଇଏ ଥିଲା ଆଜିର ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। ଆଜି ହେଉଛନ୍ତି 23/11/2021 ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣପକ୍ଷ। ଆଜି ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ, ଯାହାଙ୍କର ଜନ୍ମ ହୋଇଥିଲା 23/11/1901 ମସିହାରେ, ଏବଂ ସତ୍ୟ ସାଇବାବାଙ୍କର ଜୟନ୍ତୀ ମଧ୍ୟ ଆଜି ଆମେ ପାଳନ କରୁଛନ୍ତି ତାଙ୍କର ଡିଭୋଟିମାନେ। 23/11/1926ରେ ଯାହାର ଜନ୍ମଗ୍ରହଣ କରିଥିଲେ। ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ ତିରୋଧାନ ଦିବସ 23/11/1937ରେ ଯାହାଙ୍କର ତିରୋଧାନ ହୋଇଥିଲା। ଆଜି ଚନ୍ଦ୍ରମା ରହିବେ ମିଥୁନ ରାଶିର ଅହୋରାତ୍ର। ତିଥି ହେଉଛନ୍ତି ଚତୁର୍ଥୀ, ରାତି 12ଟା 55 ପରେ ପଞ୍ଚମୀ ଭୋଗ ହେବେ। ଆଜି ନକ୍ଷତ୍ର ଆଦ୍ରା, ଦିବା 1:43 ପରେ ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜିର ଯୋଗ ହେଉଛନ୍ତି ସାଧ୍ୟ ଯୋଗ, ପ୍ରାତଃ 6ଟା 44 ପରେ ଶୁଭ ଯୋଗ, ଅର୍ଥାତ୍ ଦୁଇଟି ଯାକ ଯୋଗ ଆପଣମାନଙ୍କ ପାଇଁ ଶୁଭଦାୟକ ବୋଲି ଆମେ କହିପାରିବା। ତେବେ ଆଜି ରାହୁକାଳ ଆରମ୍ଭ ହେବେ ଦିବା 2ଟା 17ରୁ 3ଟା 39। ଆଜି ଅମୃତବେଳାର ସମୟ ପ୍ରାତଃ 6ଟା 3ରୁ 6ଟା 47, ପ୍ରାତଃ 7ଟା 31ରୁ 11ଟା 11, ରାତ୍ର 7ଟା 38ରୁ 8ଟା 30, ରାତି 9ଟା 22ରୁ 11ଟା 59, ରାତି 4ଟା 20ରୁ 6ଟା 4 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ସନ୍ଧ୍ୟା 5ଟା 2ରୁ 7ଟା 38, ରାତି 1:43ରୁ 3ଟା 37। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 3ରୁ 6ଟା 47, ଦିବା 8ଟା 48ରୁ 11ଟା 11, ସନ୍ଧ୍ୟା 8ଟା 17ରୁ 8ଟା 30, ରାତି 9ଟା 22ରୁ 11ଟା 59, ରାତି 1:43ରୁ 3ଟା 27, ରାତି 4ଟା 20ରୁ 6ଟା 4। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ଦିବା 1:43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, ମିଥୁନ ରାଶିରେ ଚନ୍ଦ୍ରମା ରହିବେ, ତୁଳା ରାଶିରେ ମଙ୍ଗଳ ରହିବେ, ବିଛା ରାଶିରେ ରବି ବୁଧ କେତୁ, ଧନୁରାଶିରେ ଶୁକ୍ର, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Cups, Ten of Wands। ଶୁଭଙ୍କ ଏକ ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜି ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ ଘଟିପାରେ, କିଛି ଗୋଟେ ନୂଆ ବିଗିନିଂ। ଆଜି ଦିନରେ ଆପଣ ଯାହା ପ୍ଲାନିଂ ପୂର୍ବରୁ କରୁଥିଲେ, ସେ ପ୍ଲାନିଂର ସଫଳ ରୂପାୟନ ଆଜିର ଦିନରେ ଆପଣ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର, ଭଲ ସୂଚନା ଆଜିର ଦିନରେ ମିଳିବ। ମାନସିକ ସୁଖ, ମାନସିକ ଶାନ୍ତି ଆଜିର ଦିନରେ ନିଶ୍ଚିତ ଭାବରେ ପାଇବେ। କିଛି ଅସଜଡ଼ା କାମକୁ ସଜାଡ଼ିବେ। ତେବେ ପ୍ରତିଟି କାର୍ଯ୍ୟ ଆପଣ ହିଁ କରିବେ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆଶା ମୋଟେ ରଖିବେନି। ବରଂ ଆପଣଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବେ, ଯେତେ ମଣିଷ ବାଧା ସୃଷ୍ଟି କରନ୍ତୁ, ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେବ ଏବଂ ନିଶ୍ଚିତ ଭାବରେ ହେଇଯିବ। କିନ୍ତୁ କିଛି ମଣିଷ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। ଅଷ୍ଟମ ଭାବରେ ରବି ବୁଧ କେତୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଟିକେ ପ୍ରତିଟି କାମକୁ ଗୋଟେ କମ୍ପ୍ଲିକେଟିଭ୍ ସିଚୁଏସନ୍ ଭିତରକୁ ଟାଣିପାରେ, କିନ୍ତୁ ସେମିତି କିଛି ଘଟିବନି। ଆପଣଙ୍କୁ ଟିକେ ନିଜ ଉପରେ ଭରସା ରଖିବାର ଅଛି, ଅନ୍ୟମାନଙ୍କର ଆଡ଼ଭାଇଜ୍ ନେଇ କାମ କରିବାର ଅଛି। କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବୃଷ ରାଶି, କାର୍ଡ଼ ଆସୁଛନ୍ତି The Empress, Page of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ଅଟକିଥିବା ଅର୍ଥ ଆପଣଙ୍କୁ ମିଳିପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ପେଜ୍ ଅଫ୍ ସୋର୍ଡସ୍, ପ୍ରତିଟି କାମକୁ ଉତ୍ସାହର ସହିତ କରିବେ। ଆଜି ଆଳସ୍ୟତା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମ ଜୀବନରେ ଆପଣଙ୍କର କିଛି ଗୋଟେ ନୂତନତା ପ୍ରାପ୍ତିର ସୂଚନା ମିଳୁଛନ୍ତି। କିଛି ଅସଜଡ଼ା କାମକୁ ସଜାଡ଼ି ଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ, ଆନନ୍ଦମୟ, ଶୁଭମୟ, ସୁଖମୟ, ସମୃଦ୍ଧିମୟ ହେବ। କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର, ଆଜିର ଦିନରେ ଧଳା ରଙ୍ଗର ପୁଷ୍ପ ଆପଣଙ୍କୁ ଇଷ୍ଟଦେବୀଙ୍କ ଚରଣ କମଳ ତଳେ ଅର୍ପଣ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି King of Wands, the Magician, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। କାହାରି ବିନା ସାହାଯ୍ୟରେ ଆପଣ ପ୍ରତିଟି କାମକୁ ସକ୍ସେସ୍ ବା ସକ୍ସେସିଭ୍ ନିଶ୍ଚିତ ଭାବରେ ହେବେ। ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ବନ୍ଧୁ ବନ୍ଧୁତ୍ୱର ସାହାଯ୍ୟ ଓ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଭଲ ରହିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଗୋଟେ ସୁଖଦ ପାରିବାରିକ ଜୀବନର ଆକଳନ କରାଯାଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Four of Swords, Queen of Wands, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଅଯଥା ଚିନ୍ତା, ବେକାର ଚିନ୍ତା ଭିତରେ ଆଜିର ଦିନ ଆଗକୁ ବଢ଼ିପାରେ। ଫୋର୍ ଅଫ୍ ସୋର୍ଡସ୍ ଏଇ କଥା ହିଁ କହୁଛନ୍ତି ଯେ ଅତୀତର କିଛି ସମ୍ପର୍କ, ଯେଉଁ ସମ୍ପର୍କକୁ ଆପଣ ଭୁଲିଯିବା କଥା, ଯେଉଁ ସମ୍ପର୍କକୁ ଆପଣ ମନରୁ ପୋଛିଦେବା କଥା, ହୃଦୟରୁ ପୋଛିଦେବା କଥା, ସେମିତି ସମ୍ପର୍କମାନଙ୍କୁ ମନେ ପକାଇ ଆପଣ ଅଯଥାରେ ଦୁଃଖ ପାଇପାରନ୍ତି। କୁଇନ୍ ଅଫ୍ ୱାନ୍ଡସ୍, ଇଏ ଗଲା ରିଲେସନସିପ୍ର କଥା। କିନ୍ତୁ କର୍ମ ଜୀବନରେ ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବେ। ଆପଣ ବ୍ୟକ୍ତିଗତ ଜୀବନରେ ସୁଖୀ ରହିବେ। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। କିନ୍ତୁ ଇନକମ୍, ଆର୍ଥିକ ଦିଗ, ଇନକମ୍ ଯେତିକି ରହିବ, ଖର୍ଚ୍ଚ ବି ସେତିକି ରହିବ। ଅର୍ଥ ଆଜି କିଛି ଫିନାନ୍ସିଆଲ ଇନଭେଷ୍ଟମେଣ୍ଟ ଆପଣ ନ କରିବା ଆପଣଙ୍କ ପାଇଁ ମଙ୍ଗଳମୟ। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ, 108 ଥର ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜି କିଛି ଅତୃପ୍ତ ଇଚ୍ଛାମାନଙ୍କ ପଛରେ ଧାଇଁ ଧାଇଁ ଆପଣ ନୟାନ୍ତ ହେବେ। କିଛି ଅତୃପ୍ତ ଇଚ୍ଛା, ଯେଉଁ ଇଚ୍ଛା ପୋଷଣ କରିବା କଥା ନୁହେଁ। କିଛି ଲୋକ ଆପଣଙ୍କୁ ମିଛରେ ମିଛରେ ଭୁଆଁ ବୁଲେଇ ପାରନ୍ତି, ମିଛରେ ଆଶ୍ୱାସନା ଦେଇପାରନ୍ତି, ମିଛରେ ସ୍ୱପ୍ନ ଦେଖାଇ ପାରନ୍ତି। ଅନ୍ୟମାନଙ୍କର ଚିଟିଂର କଥାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। କିଙ୍ଗ ଅଫ୍ କପ୍ସ, ଆପଣ ଅନ୍ୟମାନଙ୍କୁ ଆପଣା ପଡ଼ିଆର ବନ୍ଧନରେ ବାନ୍ଧିବାକୁ ପ୍ରୟାସ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଅତଃ ଟିକେ କେୟାରଫୁଲ୍ ରହିବେ। କର୍ମ ଜୀବନ କିନ୍ତୁ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ସିଂହରାଶିର ବ୍ୟକ୍ତିମାନେ, ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, the Emperor, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବି ମାନସିକ ସୁଖ, ମାନସିକ ଶାନ୍ତି, ମାନସିକ ସମୃଦ୍ଧି ନିଶ୍ଚିତ ଭାବରେ ପ୍ରଦାନ କରିବ। କର୍ମ ଜୀବନର ସୁଖ, ଶାନ୍ତି, ସମୃଦ୍ଧିମୟ କାମନା ଆଜିର ଦିନରେ କରାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଆନନ୍ଦମୟ ପରିବେଶକୁ ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଜନକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ପୈତୃକ ସମ୍ପତ୍ତି ପ୍ରାପ୍ତି ହେବ। ଭୂମି ଭବନ ପ୍ରାପ୍ତି ନିର୍ମାଣ ଯୋଗ ରହିଛନ୍ତି। ପ୍ରତିଟି ଭଲ କଥା ସହିତ ଆଜି ଦିନର ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ଆପଣ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି Six of Pentacles, Eight of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆଳସ୍ୟତା ବିଲକୁଲ ବି ଆପଣଙ୍କୁ ଛୁଇଁବନି। ଆଳସ୍ୟ ପରାୟଣତା ଆପଣଙ୍କୁ ମୋଟେ ବି ଛୁଇଁବନି। ଆଜି ଆଳସ୍ୟତାଠୁ ଦୂରେଇ ଯାଇ ଆପଣ ନିଶ୍ଚିତ ଭାବରେ ନିଜ କର୍ମ ଜୀବନ ପ୍ରତି ଡେଡିକେଟେଡ୍ ହେବେ, ସମର୍ପିତ ହେବେ। ଆଜିର ଦିନରେ ଆପଣଙ୍କର ପ୍ରତିଟି କର୍ମ ଫ୍ରୁଟଫୁଲ୍ ହେବ ବା ଫଳଦାୟକ ହେବ। କେହି ଆପଣଙ୍କୁ ଆର୍ଥିକ ଦିଗରୁ ସାହାଯ୍ୟ କରିବ। ଯେଉଁମାନେ ପାର୍ଟନରସିପ୍ କାରବାରରେ ଅଛନ୍ତି ବା ଜଏଣ୍ଟ ପାର୍ଟନରସିପ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ କରିବେ। କିଛି ନୂଆ କାମ ହାତକୁ ଆସିବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର କିଛି ଅବସର ମଧ୍ୟ ଆପଣଙ୍କୁ ଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ତେବେ କିଛି ଚିଟର, କିଛି ଠକମାନଙ୍କ ହାବୁଡ଼ରେ ପଡ଼ିପାରନ୍ତି, ସେମାନଙ୍କଠୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି Three of Pentacles, Knight of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସାବାସୀ ପାଇବାର ଦିନ। ଆପଣଙ୍କ କର୍ମ ପାଇଁ ସାବାସୀ ପାଇପାରନ୍ତି, ଆପଣଙ୍କର ବିହେଭିଅର ବା ଆପଣଙ୍କର ବ୍ୟବହାର ପାଇଁ ସାବାସୀ ପାଇପାରନ୍ତି, ଆପଣଙ୍କ କଥା ପାଇଁ ସାବାସୀ ପାଇପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କର ପ୍ରଶଂସାର ଏକ ଦିନ ରହିବ। କର୍ମ ଜୀବନରେ ଉନ୍ନତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚୟ ପାଇବେ। ପରିସ୍ଥିତିର ବିପରୀତ ଦିଗରେ ଆପଣ ଧାଇଁବାକୁ ସୁଖ ମଣିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ପ୍ରାରମ୍ଭ ଆଡ଼କୁ ଅଙ୍ଗୁଳ ନିର୍ଦ୍ଦେଶ କରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ସହିତ ଅନ୍ତ ଘଟିବାର ସୂଚନା ଦେଉଛନ୍ତି। ଆଜି ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରମାନଙ୍କର ଆବିର୍ଭାବ ଘଟିବ। ଆଜିର ଦିନରେ କିନ୍ତୁ ଆପଣ ନିଜ କ୍ରୋଧ ଉପରେ ଟିକେ ସଂଯମତା ଆଚରଣ କରିବା। ଅଷ୍ଟମ ଚନ୍ଦ୍ର ତ, ଆଜି ଯାନବାହନ ଚଲିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ, ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି Page of Swords, Ten of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ସଖା ଏମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷର ଆଜି ଶୁଣିବାକୁ ପାଇବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଅନ୍ୟମାନେ ଆପଣଙ୍କୁ ସହାନୁଭୂତି ବି ପ୍ରଦର୍ଶନ କରିବେ। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଲଗ୍ନସ୍ଥ ଶୁକ୍ର ଆପଣଙ୍କୁ ଜୀବନ ଜୀଇଁବାର ସବୁଯାକ କଳା ଶିଖେଇଦେବ। ଆଜିର ଦିନରେ ଜୀବନକୁ ଉପଭୋଗ କରିବା, ଅନୁଭବ କରିବା, ମୌଜ ମସ୍ତି କରିବାର ଆଜି ଗୋଟେ ବଢ଼ିଆ ମୁଡ୍ ଆପଣଙ୍କ ପାଖକୁ ଫେରି ଆସିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hierophant, Four of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅଯଥା ଚିନ୍ତାରୁ ନିଜକୁ ଦୂରେଇକି ରଖନ୍ତୁ। ଅଯଥାରେ ଅନ୍ୟମାନେ ଆପଣଙ୍କୁ ଡରେଇବେ, କିନ୍ତୁ ଆପଣଙ୍କର କିଛି ବି ହେବାର ନାହିଁ। ଅନ୍ୟମାନେ ଆପଣଙ୍କର କିଛି ବି କରିପାରିବେନି। ଆପଣ ଯେଉଁ ରାସ୍ତା ଖୋଜୁଛନ୍ତି, ସେ ରାସ୍ତା ଆପଣଙ୍କ ମନରେ ଅଛି, ଆପଣଙ୍କ ହୃଦୟରେ ଅଛି। ଆପଣ ତାର ସନ୍ଧାନ କରନ୍ତୁ। ଗୋଟିଏ ସୁଖ, ସୌଭାଗ୍ୟ, ସମୃଦ୍ଧିର ରାସ୍ତା ଆପଣ ନିଜେ ନିଜ ପାଇଁ ତିଆରି କରିବେ, ଅନ୍ୟମାନେ କେହି ଆପଣଙ୍କ ପାଇଁ ତିଆରି କରିବେ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଜିର, ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ନୂଆ ଆରମ୍ଭ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବା ଗୋଟେ ନୂତନ ଆରମ୍ଭ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ କରିପାରନ୍ତି। କିନ୍ତୁ ଭୟକୁ ଦୂରେଇ ଦିଅନ୍ତୁ ମନରୁ। ଆପଣଙ୍କ ଭିତରେ ଥିବା ଡରକୁ ଦୂରେଇ ଦେବାର ଅଛି। ପ୍ରତିଟି କାର୍ଯ୍ୟକୁ ଜୋସ୍ର ସହିତ କରନ୍ତୁ। ଆପଣଙ୍କ ଭିତରେ ଥିବା ସବୁ ତାକତ ଲଗେଇ ଦିଅନ୍ତୁ। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନସିକ ସୁଖ ଆପଣ ପାଇବେ। ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ, ସମ୍ମାନଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଅଟକିଥିବା କାମକୁ ଶେଷ କରିବେ।
କର୍ମ ଜୀବନରେ ଗୋଟେ ଟ୍ରାନ୍ସଫରର ଯୋଗ ବା ପରିବର୍ତ୍ତନର ଯୋଗ, ଯାହା ଇଚ୍ଛା ଆପଣ ରଖିଥିଲେ ତାହା ପୂରଣ ହେବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଖବର ନେଇକି ଆସିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାନବାହନ ସୁଖ ରହିଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ଆପଣଙ୍କୁ ଲାଲ ରଙ୍ଗର ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶି ମୀନରାଶିର କଥା। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଡେଥ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିକଟ ସମ୍ପର୍କୀୟ, ଆପଣଙ୍କର ବନ୍ଧୁ, ପ୍ରିୟ ପରିଜନ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ବେଶୀ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଅନୁରୂପ କଥା କହନ୍ତି, ଆପଣଙ୍କ ପାରିବାରିକ ଜୀବନଚର୍ଯ୍ୟା, ପାରିବାରିକ ଜୀବନ କିନ୍ତୁ ସୁଖ ସମୃଦ୍ଧିମୟ ରହିବ। କର୍ମ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଦେଖା ଦେଉଥିଲା ବେଳେ ସୁନ୍ଦର ପାରିବାରିକ ଜୀବନର ଲାଭ ଆଜିର ଦିନରେ ଆପଣ ନେବେ। କିଛି ମଣିଷ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୋଇପାରନ୍ତି, ଆପଣଙ୍କ ଉପରେ କେହି ଈର୍ଷା କରିପାରନ୍ତି। ଆପଣଙ୍କର ପ୍ରତିପତ୍ତି, ଆପଣଙ୍କର ଉନ୍ନତି, ଆପଣଙ୍କର ଲାଭ, ଇଏ ଭାରକୁ କେହି ସହି ନପାରେ। ଆପଣଙ୍କ ପ୍ରତି ଈର୍ଷାପରାୟଣ କେହି ହେଇପାରନ୍ତି, କିନ୍ତୁ ପ୍ରତିଟି କାମ ଅନ୍ୟମାନଙ୍କର କୃପାରୁ ବା ଅନ୍ୟମାନଙ୍କର ସାହାଯ୍ୟରୁ ଆପଣ ନିଶ୍ଚିତ ଭାବରେ ସୁଚାରୁ ରୂପେ କରିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ଆପଣ ପାଇବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଠାକୁର ଘରେ ଯଦି ତିନୋଟି କାମ ଆପଣ କରୁଛନ୍ତି ସବୁବେଳେ, ଆପଣଙ୍କ ଘରେ ଯାହା ବି ବାସ୍ତୁଦୋଷ ଥାଉ ଆଜ୍ଞା, ସେ ବାସ୍ତୁଦୋଷ ଅନେକ ପରିମାଣରେ ଖତମ ହେଇଯାଏ। ପ୍ରଥମ କାମଟି କ'ଣ? ମାଟିର ଦୀପଟିଏ ଆପଣଙ୍କ ଗୃହରେ ଥିବା ପୂଜା ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ଶଙ୍ଖଟିଏ ରଖନ୍ତୁ, ପୂଜା ସମୟରେ ଶଙ୍ଖର ବାଦନ କରନ୍ତୁ, ଶଙ୍ଖ ବଜାନ୍ତୁ। ଘଣ୍ଟି ନିଶ୍ଚିତ, ଘଣ୍ଟା ନିନାଦେନ ସମର୍ପୟାମି। ପୂଜା କରିସାରିଲା ଯେତେବେଳେ ନୈବେଦ୍ୟ ଆପଣ ଅର୍ପଣ କରିସାରୁଛନ୍ତି, ତାପରେ ଟିକେ ଘଣ୍ଟିର ବାଦନ କରନ୍ତୁ। ଇଏ ତିନୋଟି କାର୍ଯ୍ୟ, ଶଙ୍ଖ ବଜାନ୍ତୁ, ଘଣ୍ଟି ବଜାନ୍ତୁ, ମାଟିର ଦୀପଟିଏ ଦୈନିକ ପୂଜାର ସମୟରେ ଠାକୁର ଘରେ ବା ପୂଜା ଘରେ ଆପଣ ଲଗେଇ ଦିଅନ୍ତୁ। ଆପଣଙ୍କ ଘର ଅର୍ଦ୍ଧାଧିକ ବାସ୍ତୁ ଦୋଷ ନଷ୍ଟ ହେଇଯିବ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।